ଆରେ ଭାଇ ସାର୍, ଏଇଟା ବୋଧେ ପୋଲିସ ଆସିଥିବେ। ଏବେ ଆମେ କଣ କରିବା? ଏଠି ରହିଲେ ଆମେ ପୋଲିସ ହାତରେ ଧରା ପଡ଼ିଯିବା। ତେଣୁ ଏଇ ରାସ୍ତା ଏଠି ନ ପଡ଼ିକି ସେଇ ଖାଲରେ ପିଇକି ଚାଲିଯିବା।
ଆରେ ଏଇ ଜାଗାରେ ମର୍ଡର ହେଇଛି ବୋଲି ଇନଫର୍ମେସନ ଆସିଥିଲା, ହେଲେ କାହିଁ ଖୋଜ ଖବର ବି ଜଣା ପଡୁନି, ଗୋଟିଏ ବି ଲୋକ ନାହାନ୍ତି। ଯଦି ମର୍ଡର ହୋଇଥାନ୍ତା ଲୋକମାନେ ରୁଣ୍ଡ ହୋଇଥାନ୍ତେ, ଜଣେ ବି ଥାନ୍ତେ ନା, ନହେଲେ ସେ ଲୋକର ବନ୍ଧୁବାନ୍ଧବ ତାର ପରିବାରକୁ ଜଣେଇଥାନ୍ତେ। କିଛି ଜଣା ପଡୁନି କୋଉଠି କିଛି ନା, ଏଠି କିଛି ମର୍ଡର ଫର୍ଡର ନାହିଁ, ଫାଲତୁଟାରେ ମତେ ଡାକି ଆଣିଛ ଏଠି, କିଛି ନୁହଁ। ଆରେ ଚାଲ,
ବହୁତ ଖୋଜିଲି ସାର୍, ଆଉ ଖୋଜି ପାରିବିନି ନା ସାର୍। ମୁଁ ତମକୁ ଗୋଟେ କଥା କହିବାର ଅଛି ସାର୍।
କଣ କହୁନୁ?
ସାର୍, ମୋ ଆଗକୁ ମ୍ୟାରେଜ ଅଛି ସାର୍, ମୁଁ ଏ ଚାକିରି ବାକିରି କରିବିନି ସାର୍। ଆଉ
ଆରେ ତୋର ମ୍ୟାରେଜ ଫେରେଜ କଥା ଛାଡ଼, ପ୍ରଥମେ ଏଇ କାମଟା ଦେଖେ, ପଛେ ତୁ ମ୍ୟାରେଜ ହେବୁ। ଆରେ ମୋର ପୁଅର ବାହାଘର ସେପଟେ 12 ଦିନ ପଛେ ଲେଟ୍ ହେଇଯାଉ, କିନ୍ତୁ ଏ ମର୍ଡର କେସଟା ଆମକୁ ନିହାତି ଦରକାର। ନ ଧରିଲା ସେପଟେ ଏସପି ଠୁ ଆରମ୍ଭ କରି ଡିଆଇଜି ପର୍ଯ୍ୟନ୍ତ ବାରମ୍ବାର ଫୋନ କରିଛନ୍ତି। ଆରେ ଚାକିରି ଯିବ ଚାକିରି।
ଆଉ କେତେ ଖୋଜିବି ସାର୍?
କାହିଁକି କହିଲା ମ୍ୟାରେଜ ହେବୁ, ପ୍ରଥମେ କରେ ରାଜକାର୍ଯ୍ୟ, ତାପରେ କରିବୁ ନିଜ କାର୍ଯ୍ୟ। ଆରେ ଚାକିରି କରୁଛୁ ପରା, ମ୍ୟାରେଜ ଫେରେଜ ଚଳିବନି ଏଠି। ପ୍ରଥମେ କେସଟାକୁ ଯେମିତି ହେଲେ ଧରିବାକୁ ପଡିବ, ବୁଝିଲୁ?
ରକ୍ତ ପଡୁଛି ସାର୍।
ରକ୍ତ ଦେଖିଲୁ, ଦେଖିଲୁ, ଦେଖିଲୁ।
ହଁ ସାର୍, ଏଇଟା ରକ୍ତ,
ଆରେ ମଣିଷ ରକ୍ତ ନା କୁକୁଡ଼ା ରକ୍ତ? ମ
ମଣିଷ ରକ୍ତ ସାର୍।
ମଣିଷ ରକ୍ତ ଠିକ। ହେଲେ ଯୋଉ ଲୋକଟା ମୁଁ ଫୋନ ମାଧ୍ୟମରେ କହିଥିଲା ଏଇ ଜାଗାରେ ହିଁ ମର୍ଡରଟା ହେଇଛି, ହେଲେ ଲାଶଟା କୁଆଡେ ଗାୟବ କରିଦିଅନ୍ତି, ଆସାମୀ ମାନେ ଖସି ପଳେଇଛନ୍ତି। କଣ କରିବା ଟିକେ ଚିନ୍ତା କରୁନୁ ତୁ।
ମୁଁ କିଛି କରିପାରିବିନି ସାର୍, ଆଉ ଖୋଜି ଖୋଜି ମୁଁ ଥକି ଗଲିଣି, ଆଉ କେତେ ଖୋଜିବି ସାର୍? ନାଇଁ ସାର୍,
ତୋ ସେମିତି କଲେ କେମିତି ହେବ? ଖୋଜିବାକୁ ପଡିବ। ପୋଲିସ ଡିପାର୍ଟମେଣ୍ଟର କାମ ହଉଛି ଖୋଜି କରି ସେ ଆସାମୀକି ଧରିବାକୁ ପଡିବ।
ଆଉ ମୁଁ ମ୍ୟାରେଜ ସାର୍।
ଯଦି ଆମେ ଖୋଜିବାନି, ଏହାକୁ ଯଦି ବାହାର କରିବାନି, ଆଗାମୀ ବିଧାନସଭାରେ କଣ ବାହାରିବ ଜାଣିଛୁ? ଆରେ ବିରୋଧୀ ଦଳ ମାନେ ସରକାରକୁ ଘେରିବେ, କହିବେ ଗୃହ ବିଭାଗ କିଛି କାମ କରୁନି, ପୋଲିସ ଡିପାର୍ଟମେଣ୍ଟ ଚୁପଚାପ ହେଇ ବସିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ। ସେତେବେଳେ ସରକାରକୁ କଣ ଉତ୍ତର ଦେବା ଆମେ? ଯେମିତି ହଉ ଯେକୌଣସି ମୋବାଇଲ ଦେଖିଲୁ ତୁ, ମୋ କଥା ଶୁଣୁଛ ନାହିଁ? ମ ଶୁଣୁଛୁ ନା?
ଶୁଣୁଛି ସାର୍।
ସେ ମୋବାଇଲ ରଖ ପରେ, ନହେଲେ ସେପଟେ ଆମର ଚାକିରି ଯିବ ଚାକିରି।
ସାର୍
ଯେମିତି ହଉ ଯେକୌଣସି ପ୍ରକାର ହଉ ଏ କେସଟାକୁ ନିଜେ ହ୍ୟାଣ୍ଡଲିଂ କରି ଆସାମୀକୁ ଧରିବାକୁ ପଡ଼ିବ, ଜେଲ ପଠେଇବାକୁ ପଡ଼ିବ। ନହେଲେ ସର୍ବସାଧାରଣ ଯେଉଁ ପୋଲିସ ଉପରେ ଭରସା କରିଛନ୍ତି, ନିଜର ବନ୍ଧୁ ବୋଲି ଭାବିଛନ୍ତି, ନିଜର ସାଙ୍ଗ ସାଥୀ ଭାଇ ଭଳିଆ ବ୍ୟବହାର କରୁଛନ୍ତି, ଆଗାମୀ ଦିନରେ ଚଳିବନି। ପୋଲିସ ଉପରେ ହାଙ୍ଗାମା କରିବେ ଜନସାଧାରଣ। ବୁଝିଲୁ? ମୋ କଥା ଶୁଣୁନୁ କାହିଁକି?
ଶୁଣୁଛି ସାର୍, ମୁଁ ମ୍ୟାରେଜ ହେବିନି ସାର୍।
ନା, ମ୍ୟାରେଜ ଫେରେଜ ଚଳିବନି। ଆରେ ମୋର ପୁଅ ତ ବାହାଘର ମୁଁ ସେ ଲେଟ୍ କରିଦେଲି, ପୁଣି ମ୍ୟାରେଜ କଥା କହୁଛୁ। ମ୍ୟାରେଜ ପରେ ହେବୁ, ଆଗ କେସଟା ଧରିବା, ବୁଝିଲୁ? ଆଉ ଡେରି କରିବାନି।
ଚାଲନ୍ତୁ ସାର୍।
ତେବେ ଚାଲ।
ଆଖିର ଚାହାଣୀ କହୁଛି କାହାଣୀ କୁଆରୀ ଓଠଟେ ଉଡ଼ି ଉଡ଼ି ଯାଏ ମୋର ଚଗଲି ବୟସ ମୋ ବୋଲ ମାନୁନି, ମୋ ବୋଲ ମାନୁନି। ସେଇ ଗୋଟାରେ ଦିନ ପାଇଁ ମନ କାହିଁକି ଚାହେଁ, ସେଇ ଗୋଟାରେ ଦିନ ପାଇଁ ମନ କାହିଁକି ଚାହେଁ। ଫଗୁଣ ବହେ କୋଇଲି ଗାଏ ରଙ୍ଗ ବରସେ ମନରେ, ନୂଆ ନୂଆରେ କୁଆରୀ ମନ ଝୁମୁଛି ଟିକେ ପ୍ରେମରେ, ନୂଆ ନୂଆରେ କୁଆରୀ ମନ ଝୁମୁଛି ଟିକେ ପ୍ରେମରେ। ନାଚି ନାଚି ଯାଏ ମନୁଆ ଯବାନୀ, ଲାଗିଗଲା ତତେ କି ପ୍ରେମ ମୋହନୀ। ନାଚି ନାଚି ଯାଏ ମନୁଆ ଯବାନୀ, ଲାଗିଗଲା ତତେ କି ପ୍ରେମ ମୋହନୀ। ଆଉ କେବେ ପୁଣି ମୋହ ପରିକା ଦରଦି ଯାଉଛି ମୁଁ। ଉଡ଼ି ଉଡ଼ି ଯାଏ ମୋର ଚଗଲି ବୟସ ମୋ ବୋଲ ମାନୁନି, ମୋ ବୋଲ ମାନୁନି। ନୀଳ ଆକାଶେ ପବନ ମୟୂର ନାଚେ ସେମିତି, ଯୌବନକୁ ଛୁଇଁଲା ପରେ ମନ ନାଚେ ସେମିତି, ଯୌବନକୁ ଛୁଇଁଲା ପରେ ମନ ନାଚେ ସେମିତି। ରଙ୍ଗଣୀ ଫୁଲ ମହକି ଗଲେ ଭଅଁର ଖୋଜେ ସେମିତି, ଜଗଲି ମନ ପାଗଳି ହୋଇ ସାଥୀ ଖୋଜେ ସେମିତି, ଜଗଲି ମନ ପାଗଳି ହୋଇ ସାଥୀ ଖୋଜେ ସେମିତି। ଫେରିଆରେ ରସିଆ ଡେରି କରନି, ତତେ ଚାହିଁ ଚାହିଁ ମୁଁ ମରିଗଲି। ଫେରିଆରେ ରସିଆ ଡେରି କରନି, ତତେ ଚାହିଁ ଚାହିଁ ମୁଁ ମରିଗଲି। ଟିକିଏ ହସୁଛି ଟିକିଏ ହସୁଛି ଏମିତି ପାଗଳି ମୁଁ, ଅଳପ ଚାଲୁଛି ଅଳପ ଝୁଲୁଛି ଏମିତି ଦିବାନୀ ମୁଁ। ଉଡ଼ି ଉଡ଼ି ଯାଏ ମୋର ଚଗଲି ବୟସ ମୋ ବୋଲ ମାନୁନି, ମୋ ବୋଲ ମାନୁନି।
ପାଣି।
ଭଗବାନ, ଇଏ ତ ପାଣି ମାଗୁଛି। ମୁଁ କଣ କରିବି, କଣ କରିବି ମୁଁ? ହଁ, କଷି।